ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ କୁକୁର କାହିଁକି ପୂଜା ପାଉଛି? କାହିଁକି ଗୋଟିଏ କୁକୁରକୁ ଶ୍ରୀମନ୍ଦିରରେ ଗୋଟିଏ ଧାମରେ ପୂଜା ଆରାଧନା କରାଯାଉଛି? ଆଉ ସେହି କୁକୁରର ନାମ ଦେଇଛି ପୂତନା ଚଣ୍ଡୀ। ପୂତନା ଚଣ୍ଡୀ ରୂପରେ ସେ କୁକୁରକୁ ପୂଜା ଆରାଧନା କରାଯାଉଛି ଶ୍ରୀମନ୍ଦିରରେ। ପୁରୀରେ ଜଗନ୍ନାଥଙ୍କ ପାଖରେ ଗୋଟିଏ କୁକୁରକୁ କିପରି ପ୍ରବେଶ କରାଯାଉଛି? ଏହି କୁକୁରକୁ କୌଣସି ବ୍ୟକ୍ତି ବିଲକୁଲ ବି ସ୍ପର୍ଶ କରୁନାହିଁ। ଆପଣମାନେ ଜାଣିଥିବେ ବା ଦେଖିଥିବେ, ଯଦି କୌଣସି ସ୍ତ୍ରୀ ବା ମା ମାନେ ଯଦି କୌଣସି ଶ୍ରୀମନ୍ଦିରକୁ ଯଦି ଗମନ କରୁଛନ୍ତି ବା ଯେକୌଣସି ମନ୍ଦିର ବା ପର୍ବପର୍ବାଣୀ ଦିନ ଯଦି କୌଣସି କୁକୁର ଘର ଭିତରକୁ ପଶି ଆସନ୍ତି ଆଉ ଯଦି କୌଣସି ନାରୀକୁ ସ୍ପର୍ଶ କରିଦେଉଛି, ତାହେଲେ ପ୍ରତ୍ୟେକ ନାରୀମାନେ କ୍ରୋଧିତ ହୋଇଯାଉଛନ୍ତି ଆଉ ସେହି କୁକୁରକୁ ଘୋଡ଼େଇବା ପାଇଁ ବା ବାଡ଼େଇବା ପାଇଁ ଦୌଡ଼ି ଯାଆନ୍ତି। ଆଉ ପୁଣି ଥରେ ତାଙ୍କେ ସ୍ନାନ କରନ୍ତି ଆଉ ସେ ପୁଣି କୁକୁରକୁ ବହୁତ ଗାଳି ମଧ୍ୟ ଦେଉଛନ୍ତି। ଏହାର ଗୋଟିଏ ମାତ୍ର କାରଣ, କାହିଁକି ନା କୁକୁର ହେଉଛି ନୀଚ ଆଉ କୁକୁରକୁ ସ୍ପର୍ଶ କରିବା ମାତ୍ରେ ସ୍ନାନ କରିବାକୁ ପଡ଼ୁଛି। ଏକଥା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଜାଣିଛନ୍ତି। କୁକୁରର ଜୀବନ ବହୁତ ହୀନକାର ଅଟେ, ସେଥିପାଇଁ କୁକୁରକୁ ଘୃଣା ମଧ୍ୟ କରୁଛନ୍ତି। କୁକୁରକୁ ଛୁଇଁବା ମାତ୍ରେ ଏମିତି ଭାବୁଛନ୍ତି କି ନିଜେ ଗୋଟେ ଅଶୁଭ ହୋଇସାରିଛନ୍ତି ଆଉ ସାଙ୍ଗେ ସାଙ୍ଗେ ସ୍ନାନ କରୁଛନ୍ତି। ପୁଣି ଥରେ ତାଙ୍କେ ଭଲ ବସ୍ତ୍ର ପରିଧାନ କରି ମନ୍ଦିରକୁ ଗମନ କରୁଛନ୍ତି। କୁକୁରକୁ ଯଦି ପ୍ରକୃତରେ ଏତେ ଲୋକ ଘୃଣା କରୁଛନ୍ତି, ତାହେଲେ କାହିଁକି ସେବାୟତମାନେ ସେହି କୁକୁରକୁ ଶ୍ରୀମନ୍ଦିର ପାଖରେ ରଖନ୍ତି ଆଉ ପୂଜା ଆରାଧନା କରୁଛନ୍ତି? ଏହି ସବୁ କଥା ପ୍ରତ୍ୟେକ କଥା ଶିଖିପାରିବା, କାହିଁକି ନା ଆମ ପ୍ରଭୁ ଜଗନ୍ନାଥକୁ ଆମେ ଯେତିକି ମଧ୍ୟ ଭଲ ପାଉଛନ୍ତି, ତାଙ୍କ ବିଷୟରେ, ତାଙ୍କ କାହାଣୀ, ତାଙ୍କର କିଛି ଅଭୁଲା ସ୍ମୃତି ବିଷୟରେ ମଧ୍ୟ ଶିଖିବା, ଜାଣିବା, ଅନ୍ୟକୁ କହିବା ଅତ୍ୟଧିକ ଜରୁରୀ ଅଟେ। ସେ ପୁଣି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ଯଦି ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ କଥା ଶିଖିବା ଅତ୍ୟଧିକ ଜରୁରୀ ଅଟେ। ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରରେ ପୂଜା ପାଉଥିବା ଏହି କୁକୁରର କିଛି ଛୋଟିଆ କାହାଣୀ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଚାଲିଥିଲା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉଦ୍ଘାଟନ ହୋଇଥିଲା, ସେହି ସମୟରେ ବହୁତ ଭକ୍ତମାନେ, ବହୁତ ସେବାୟତମାନେ ଆଉ ବହୁତ ପଣ୍ଡିତମାନେ ମଧ୍ୟ ବେଦ ପାଠ ଉଚ୍ଚାରଣ କରୁଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ହେତୁ ବହୁତ କିଛି ଭୋଜନ ବ୍ୟବସ୍ଥା ମଧ୍ୟ ହେଉଥିଲା, ଯେମିତିକା ମହାପ୍ରସାଦ ରନ୍ଧନ ହେଉଛି, ଠିକ୍ ସେପରିକା ଏତେ ବଡ଼ ଉଦ୍ଘାଟନ ହେଉଥିଲା ଆଉ ଭଗବାନଙ୍କୁ ପୂଜା ଆରାଧନା କରୁଥିଲେ। ସେ ପୁଣି ପ୍ରତ୍ୟେକ ଦେବୀ ଆଉ ଦେବତା ମଧ୍ୟ ଯେତେବେଳେ ପୁରୀ ଶ୍ରୀମନ୍ଦିର ଉଦ୍ଘାଟନ ହେଉଥିଲା ଆଉ ପ୍ରାଣ ପ୍ରତିଷ୍ଠା ହେଉଥିଲା, ସେହି ସମୟରେ ପ୍ରତ୍ୟେକ ଦେବୀ ଦେବତା ଆସିଥିଲେ। ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଆସିଥିଲେ ବା ଯୋଗ ଦେଇଥିଲେ। ଧୁମଧାମରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିଲା ଆଉ ସେଠାରେ ଅମୃତ ତୁଲ୍ୟ ଭୋଗ ମଧ୍ୟ ପ୍ରସ୍ତୁତ ହୋଇଥିଲା, ଯାହା ପ୍ରତ୍ୟେକ ବ୍ୟକ୍ତି ସେବନ କରିବେ, ସେ ପୁଣି ଦେବୀ ବା ଦେବତା ମଧ୍ୟ ସେବନ କରିବେ। ସେହି ସମୟରେ ଗୋଟିଏ କୁକୁର ବହୁତ ଜୋରରେ ଶବ୍ଦ କରିବାକୁ ଲାଗୁଥିଲା। ଶ୍ରୀମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେତୁ ପ୍ରତ୍ୟେକ ସେବାୟତମାନେ ଆଉ ବ୍ରାହ୍ମଣମାନେ, ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଥିଲେ। ତାଦ୍ୱାରା ତାଙ୍କେ ପୂଜା ପାଠ ମନ୍ତ୍ର ମଧ୍ୟ ଜପ କରୁଥିଲେ। ପ୍ରଭୁ ଭଗବାନ ମଧ୍ୟ, ବ୍ରହ୍ମା ମଧ୍ୟ ତାଙ୍କେ ମନ୍ତ୍ର ପାଠ କରି ତପସ୍ୟାରେ ଲୀନ ଥିଲେ। ସେବାୟତମାନେ ମଧ୍ୟ ବେଦ ପାଠ ଉଚ୍ଚାରଣ କରୁଥିଲେ। ଆଉ କିଛି ସେବାୟତମାନେ, ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅମୃତ ତୁଲ୍ୟ ଭୋଜନ ପ୍ରସ୍ତୁତ କରୁଥିଲେ। ସେ ପୁଣି ପ୍ରତ୍ୟେକ ଦେବୀ ଦେବତା ସେବନ କରିବା ଆଉ ଭକ୍ତମାନେ ମଧ୍ୟ ସେବନ କରିପାରିବେ। ଏମିତି ଭାବରେ ପ୍ରସ୍ତୁତ କରିବା ସମୟରେ ଏହି କୁକୁରଟି ବହୁତ ଜୋରରେ ଭୁକିବାକୁ ଅର୍ଥାତ୍ ଶବ୍ଦ କରିବାକୁ ଲାଗିଲା। ସେହି କୁକୁରର ଶବ୍ଦରେ କୌଣସି ସେବାୟତ ବ୍ରାହ୍ମଣ ମଧ୍ୟ ବେଦ ପାଠ ଭଲ ଭାବରେ ଉଚ୍ଚାରଣ କରିପାରୁନଥିଲେ ଆଉ କ୍ରୋଧିତ ମଧ୍ୟ ହୋଇଯାଉଥିଲେ। ପ୍ରଭୁ ବ୍ରହ୍ମା ମଧ୍ୟ କ୍ରୋଧିତ ହେଉଥିଲେ, ଏହି କୁକୁର କାହିଁକି ଶବ୍ଦ କରୁଛି, ଏମିତି ଭାବରେ ଆଶ୍ଚର୍ଯ୍ୟ ହେଉଥିଲେ। ଆଉ ଯେଉଁ ସେବାୟତମାନେ, ପଣ୍ଡାମାନେ ପ୍ରଭୁ ଜଗନ୍ନାଥଙ୍କର ଏହି ରୋଷେଇ ସ୍ଥଳ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ କ୍ରୋଧିତ ହୋଇଯାଉଥିଲେ, କାହିଁକି ନା ଯେତେବେଳେ ମହାପ୍ରସାଦ ରନ୍ଧନ ହେଉଛି, ସେ ସମୟରେ କୌଣସି ବ୍ୟକ୍ତି ମଧ୍ୟ ଗୋଟିଏ ଶବ୍ଦ ହିଁ ନିଜ ମୁଖରୁ ବାହାର କରୁନାହାନ୍ତି। କାହିଁକି ନା କୁହାଯାଇଛି କି ଯେତେ ନୀରବରେ ଭଗବାନଙ୍କୁ ପୂଜା ଆରାଧନା କରିବ ଆଉ ଭଗବାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବ, ସବୁକିଛି ସ୍ୱାଦିଷ୍ଟ ଲାଗିବ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନୀରବ ରହି ସବୁକିଛି ପ୍ରସ୍ତୁତ କରିଥାନ୍ତି। କ୍ରୋଧିତ ହୋଇଥିଲେ ସବୁକିଛି ଭକ୍ତମାନେ ଆଉ ପଣ୍ଡିତମାନେ ମଧ୍ୟ। ପ୍ରଭୁ ବ୍ରହ୍ମା ଆସି ଏହି କୁକୁରକୁ ପଚାରିବାକୁ ଲାଗିଲା ଆଉ କହିଲେ କି ତୁ କାହିଁକି ଏତେ ଜୋରରେ ଶବ୍ଦ କରୁଛୁ? ତୋ ଶବ୍ଦରେ ସମସ୍ତେ କିଛି ନା କିଛି ଭୁଲି ଯାଉଛନ୍ତି। ଯେମିତି ବ୍ରାହ୍ମଣମାନେ ବା ସେବାୟତମାନେ ଭଗବାନଙ୍କୁ ସେବା କରୁଛନ୍ତି ଆଉ କିଛି ନା କିଛି ଭୋଜନ ପ୍ରସ୍ତୁତ କରୁଛନ୍ତି ଆଉ ବେଦ ପାଠ ମଧ୍ୟ କରୁଛନ୍ତି, ସେଠାରେ ତାଙ୍କୁ ବିଘ୍ନ ଘଟୁଛି। ସେଥିପାଇଁ ତୁ ବିଲକୁଲ ବି କିଛି ବି ସ୍ୱର ଉଠା ନାହିଁ। ତାପରେ ଏହି କୁକୁର ଭଗବାନ ବ୍ରହ୍ମାକୁ ଦେଖି ଭଗବାନ ବ୍ରହ୍ମାକୁ ପ୍ରଣାମ କରିଲେ ଆଉ କହିଲା କି ହେ ପ୍ରଭୁ, ହେ ମୋର ନାଥ, ମୁଁ କହୁଛି ପ୍ରତ୍ୟେକ ବ୍ୟକ୍ତି ଦେବୀ ବା ଦେବତାମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସେବା କରିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସେବା କରିବା ପାଇଁ ଭାବୁଛି। ମୋତେ ମଧ୍ୟ ଗୋଟିଏ ସୁଯୋଗ ମାତ୍ର ଦିଅନ୍ତୁ, ମୁଁ ପ୍ରଭୁ ଜଗନ୍ନାଥଙ୍କର ସେବା କରିପାରିବି। ପ୍ରଭୁ ବ୍ରହ୍ମା କହିଲେ କି ତୁ କି ସେବା କରିବୁ? ତୋତେ ତ କୌଣସି ମନ୍ଦିର ଭିତରକୁ ଯିବା ପାଇଁ କୌଣସି ବ୍ୟକ୍ତି ମଧ୍ୟ ଦେଉନାହାନ୍ତି, ତୋତେ କୌଣସି ବ୍ୟକ୍ତି ମଧ୍ୟ ଛୁଁନାହାନ୍ତି, ତଥାପି ତୁ ଶ୍ରୀମନ୍ଦିରରେ କିପରି ରହି ଭଗବାନଙ୍କୁ ପୂଜା କରିବୁ? ତାପରେ କୁକୁରଟି ବିଲକୁଲ ବି ଶୁଣୁନଥିଲା ଆଉ କହୁଥିଲା କି ହେ ପ୍ରଭୁ, ମୋତେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପାଖେ ରହିବାକୁ ସୁଯୋଗ ଦିଅ। ଯଦି ମୁଁ ଗୋଟିଏ କୁକୁର ଜନ୍ମ ପାଇଲି, ତାହେଲେ ମୋର କ'ଣ ଭୁଲ ଅଛି? ମୋ କର୍ମଫଳ ଅନୁସାରେ ମୋତେ ବିଭିନ୍ନ ବିଭିନ୍ନ ରୂପ ବା ବିଭିନ୍ନ ଜନ୍ମ ନେଉଛି, ତଥାପି ମୋର କ'ଣ ଭୁଲ ଅଛି କୁହନ୍ତୁ? ସେଥିପାଇଁ ମୋତେ ଏତେ ବଡ଼ ଦଣ୍ଡ ଦିଅନ୍ତୁ ନାହିଁ ଆଉ ମୋତେ ସୁଯୋଗ ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖେ ପାଖେ ରହି ମୁଁ ଭଗବାନଙ୍କୁ ସେବା କରିବି। କୁକୁରର କଥା ଶୁଣି ବ୍ରହ୍ମା ଭାବିବାକୁ ଲାଗିଲେ, ଏହି କୁକୁରକୁ ମୁଁ କି କାମ ଦେବି ଯାହାଦ୍ୱାରା କି ଏହି କୁକୁର ଶ୍ରଦ୍ଧାର ସହିତ କରିପାରିବ? ଏମିତି କହି ପ୍ରଭୁ ବ୍ରହ୍ମା ସେହି କୁକୁରକୁ କହିବାକୁ ଲାଗିଲେ, ଠିକ୍ ଅଛି, ତୁ ଏବେଠାରୁ ହିଁ ଏହି ଶ୍ରୀମନ୍ଦିର ପାଖରେ ରହ। ଯଦି କୌଣସି ରୋଷେଇ ସ୍ଥଳରେ ଯଦି କିଛି ଦୁର୍ଘଟଣା ଘଟିଲା ବା ଦେଖିଲୁ, ତାହେଲେ ସାଙ୍ଗେ ସାଙ୍ଗେ ତୁ ଭୁକିବାକୁ ଆରମ୍ଭ କରିଦେବୁ। ପଣ୍ଡାମାନେ ଯେତେବେଳେ ତୋତେ ଦେଖିଦେବେ, ସେହି କ୍ଷଣେ ହିଁ ତୁ ମାୟା ହୋଇଯିବୁ। କାହାକୁ ମଧ୍ୟ ଦର୍ଶନ ଦେବୁ ନାହିଁ। କିନ୍ତୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣାଇବୁ କି ଆଜି ପ୍ରଭୁ ଜଗନ୍ନାଥଙ୍କର କିଛି ନା କିଛି ବିଘ୍ନ ଘଟିଛି ଆଉ ସେହେତୁ ପୂଜା ଆରାଧନା କରିପାରିବ ନାହିଁ। ଏମିତି ଭାବରେ ତୁ ଦର୍ଶନ ଦେଇପାରିବୁ। ଆଉ ତୋ ନାମ ଆଜିଠାରୁ ରହିଲା ପୂତନା ଚଣ୍ଡୀ। ସେହି ଦିନଠାରୁ ପୂତନା ଚଣ୍ଡୀ ରୂପରେ ଗୋଟିଏ କୁକୁରକୁ ପୂଜା ଆରାଧନା କରାଯାଉଛି। ସେହି କୁକୁରକୁ ଭଗବାନ ବ୍ରହ୍ମା ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ମୃତ୍ୟୁ ମଣ୍ଡପର ପଛପଟେ ଅନନ୍ତ ନାରାୟଣଙ୍କ ମନ୍ଦିର ଥିବା ମୂର୍ତ୍ତି ପାଖରେ, ସେହି ପାଖରେ ଏହି କୁକୁରକୁ ସ୍ଥାପନ କରିଲେ ଆଉ ପୂତନା ଚଣ୍ଡୀ ରୂପରେ ତାକୁ ପୂଜା ଆରାଧନା କରୁଥିଲେ। ସେହି ଦିନଠାରୁ ଏହି କୁକୁର ଠିକ୍ ଭଗବାନ ବ୍ରହ୍ମା ଯେପରି କହିଛନ୍ତି, ଠିକ୍ ସେପରିକା କରୁଛନ୍ତି। ଯଦି କିଛି ଦୁର୍ଘଟଣା ବା କିଛି ବିଘ୍ନ ଯଦି ଘଟୁଛି, ତାହେଲେ ସାଙ୍ଗେ ସାଙ୍ଗେ କୁକୁରଟିଏ ଦର୍ଶନ ଦେଇଦେଉଛି। ସେହି ପଣ୍ଡାମାନେ କୁକୁରକୁ ଦେଖିବା ମାତ୍ରେ ଅତ୍ୟଧିକ କ୍ରୋଧିତ ହେଉଛନ୍ତି ଆଉ କ୍ରନ୍ଦନ ମଧ୍ୟ କରୁଛନ୍ତି। ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କାର ସେଦିନ ଭୋଜନ ହେଉଥାଉ ନା କାହିଁକି, ସବୁକିଛି ଭୋଜନକୁ ନେଇ ମାଟି ଖାଣ କରି ସେହି ଭିତରେ ପୋତି ଦେଉଛନ୍ତି ମହାପ୍ରସାଦକୁ, କିନ୍ତୁ କାହାକୁ ମଧ୍ୟ ସେହି ପ୍ରସାଦକୁ ବଣ୍ଟନ କରୁନାହାନ୍ତି। ଆଉ ସେଦିନ ସେବାୟତମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସେବା କରିବା ପାଇଁ ଯାଉଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଉନାହିଁ। ଯେଉଁ ଯେଉଁ ହସ୍ତରେ ତାଙ୍କେ କିଛି ଜଳ, କିଛି ତୁଳସୀ ପତ୍ର ରଖୁଛନ୍ତି ଆଉ ପ୍ରଭୁଙ୍କ ନାମକୁ ସୁମରଣ କରୁଛନ୍ତି, ସେହିଠାରେ ପ୍ରଭୁ ଜଗନ୍ନାଥ କେବେ ବି ଦର୍ଶନ ଦେଉନାହାନ୍ତି, ଯେହେତୁ କିଛି ବିଘ୍ନ ଘଟିଥିବ। ଆଉ ଏହି କୁକୁର ପ୍ରତ୍ୟେକ ସେବାୟତମାନଙ୍କୁ ଜଣାଇ ଦେଉଛନ୍ତି ଯେ କିଛି ନା କିଛି ଦୁର୍ଘଟଣା ଘଟିଛି। ଆଉ ସେଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାକୁ ମଧ୍ୟ ସେହି ଭୋଗ ଛଡ଼ାଇ ଦିଆଯାଏ ନାହିଁ। ଆଉ ସେଦିନ ପ୍ରଭୁ ଜଗନ୍ନାଥଙ୍କୁ କିଛି ଫଳ ହିଁ ସାମାନ ଦେଇଥାନ୍ତି ଆଉ ପ୍ରଭୁଙ୍କୁ ପୂଜା ଆରାଧନା କରିଥାନ୍ତି, କିନ୍ତୁ ସେହି ଭୋଗକୁ ବିଲକୁଲ ମଧ୍ୟ ଏହି କୁକୁରକୁ ଦିଅନ୍ତି ନାହିଁ। ଏହି କୁକୁର ଭଗବାନ ବ୍ରହ୍ମାଙ୍କ ଆଶୀର୍ବାଦ କାରଣରୁ ଏହି ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମୂର୍ତ୍ତ ମଣ୍ଡପର ପଛପଟେ ଥିବା ଅନନ୍ତ ନାରାୟଣଙ୍କ କାନ୍ଥରେ ଏହି ପୂତନା ଚଣ୍ଡୀ ରୂପରେ କୁକୁରଟିଏ ପୂଜା ପାଉଛି। ଆଉ କୁକୁର ଠିକ୍ ସେପରିକା କାମ କରୁଛି, ଯେମିତି କିଛି ଦୁର୍ଘଟଣା ହେବା ପୂର୍ବରୁ ସଂକେତ ଦେଖାଇ ଦେଉଛନ୍ତି, ତା ଦ୍ୱାରା କୌଣସି ବି ଦୁର୍ଘଟଣା ଘଟି ପାରୁନାହିଁ। ଏହି କୁକୁର ଦ୍ୱାରା ସବୁକିଛି ସମାଧାନ ଘଟିପାରୁଛି। ପ୍ରଭୁ ଜଗନ୍ନାଥ ଜାଣିପାରିଲେ ଏହି କୁକୁରର ପ୍ରତ୍ୟେକ କଥା। ତାପରେ ଯାଇ ପ୍ରଭୁ ଜଗନ୍ନାଥ ଯେତେବେଳେ ବ୍ରହ୍ମା ଦେବତାକୁ ପଚାରିଲେ, କାହିଁକି ଏହି କୁକୁରକୁ ଶ୍ରୀମନ୍ଦିରରେ ରଖୁଛନ୍ତି ଆଉ ପୂଜା ଆରାଧନା କରୁଛନ୍ତି? ସେତେବେଳେ ଭଗବାନ ବ୍ରହ୍ମା ବିଷ୍ଣୁଙ୍କୁ କହିଲେ କି ଦୁଇଟି କାରଣରୁ ମୁଁ ଏହି କୁକୁରକୁ ରଖିଲି। ଗୋଟିଏ ହେଲା, ନିଜ ହୃଦୟରୁ ପ୍ରଭୁ ଜଗନ୍ନାଥଙ୍କୁ ସେବା କରିବା ପାଇଁ ସେ ନିଜେ ଆଗ୍ରହ ହୋଇପଡ଼ୁଛି, ସେଥିପାଇଁ ମୁଁ ତାକୁ ସୁଯୋଗ ଦେଲି କି ତୁ ଭଗବାନ ଜଗନ୍ନାଥଙ୍କର ସେବା କରିପାରିବୁ। ଆଉ ଦ୍ୱିତୀୟ କାରଣ ହେଲା, ପ୍ରତ୍ୟେକ ବ୍ୟକ୍ତି କୁକୁର ବୋଲି ଭାବି ଘୃଣା କରୁଛନ୍ତି ଆଉ ତାକୁ ସ୍ପର୍ଶ କରୁନାହାନ୍ତି। ପ୍ରତ୍ୟେକ ମନୁଷ୍ୟ ଜାଣିପାରିବେ, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯଦି ଗୋଟିଏ କୁକୁର ରହି ପୂଜା ପାଇପାରୁଛି, ତାହେଲେ ମନୁଷ୍ୟମାନେ କାହିଁକି ତାକୁ ଘୃଣା କରିବେ? କାହିଁକି ତାକୁ ବାଡ଼େଇବା ପାଇଁ ଗୋଡ଼ାଇବେ? ଏହା ଅନୁଚିତ ଅଟେ। ମାନେ ସେମାନେ ଭାବିପାରିବେ, ଜାଣିପାରିବେ। ଆଉ ସେହିଦିନଠାରୁ କୌଣସି ମଧ୍ୟ ବ୍ୟକ୍ତି କୁକୁର ବା ଅନ୍ୟ ପଶୁପକ୍ଷୀକୁ ଅଲଗା ଅଲଗା ଭାବିବେ ନାହିଁ, ଆଉ ସମସ୍ତଙ୍କୁ ଏକତ୍ର ରଖି ଭାବିବେ କି ଇଏ ହେଉଛି ପ୍ରକୃତରେ ଭଗବାନ ବିଷ୍ଣୁ, ଏପରି ଭାବିପାରିବେ। ସେଥିପାଇଁ ମୁଁ ଦୁଇଟି କାରଣ ରଖି ଏହି କୁକୁରକୁ ଶ୍ରୀମନ୍ଦିରରେ ଜାଗା ଦେଲି, ଯାହାକି ପୂଜା ଆରାଧନା ପାଇବା, ଆଉ କିଛି ଘଟଣା ଘଟିବା ପୂର୍ବରୁ ଦର୍ଶନ ସର୍ବପ୍ରଥମେ ଦେଇଦେବେ। ଏହା ଥିଲା କିଛି ଛୋଟିଆ କାହାଣୀ। ପ୍ରଭୁ ଜଗନ୍ନାଥଙ୍କୁ ପାଇବା ପାଇଁ ଆମେ ସବୁକିଛି କରିପାରିବା, ତାହେଲେ ଏହି କୁକୁର ତ ନିଶ୍ଚିତ ଭାବରେ କରିପାରିବ। କାହିଁକି ନା ଯଦି ଗୋଟିଏ କୁକୁର ଜନ୍ମ ହେଉଛି, ତାର କିଛି କର୍ମଫଳ ଯୋଗୁରୁ ସିଏ କୁକୁର ଜନ୍ମ ପାଇଛି। ଆଉ କେଉଁ କର୍ମ କଲେ କୁକୁର ଜନ୍ମ ମିଳିଥାଏ, ଯଦି ଏଇ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଅପଲୋଡ଼ ସରିସାରିଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏହା ଉଲ୍ଲେଖ ଥିଲା ଗରୁଡ଼ ପୁରାଣରେ, ଯାହା ପ୍ରତ୍ୟେକ ବ୍ୟକ୍ତି ଶିଖିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଆମେ ସବୁକିଛି କଥା ଭଗବାନଙ୍କର ଶିଖିବା, ଜାଣିବା ବହୁତ ଜରୁରୀ ଅଟେ। ତାଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଏବେ ଆପଣମାନେ ଜାଣିପାରିଲେ କି ଏହି କୁକୁରକୁ ପୂତନା ଚଣ୍ଡୀ ରୂପରେ କାହିଁକି ପ୍ରତ୍ୟେକ ବ୍ୟକ୍ତି ପୂଜା ଆରାଧନା କରୁଛନ୍ତି? କ'ଣ ସତରେ ଶ୍ରୀମନ୍ଦିରରେ କିଛି ଦୁର୍ଘଟଣା ଘଟିଲେ ସର୍ବପ୍ରଥମେ ଏହି କୁକୁର ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ପଣ୍ଡାମାନଙ୍କୁ କହିଥାନ୍ତି କି ଆଜିର ଭୋଗ ବା ଆଜିର ବନା ହେଇଥିବା ଅମୃତ କାହାକୁ ମଧ୍ୟ ନ ଦେବା ପାଇଁ? ସେହି ଦିନଠାରୁ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏ ବିଷୟରେ ପାଳନ କରୁଛନ୍ତି ଆଉ ଜାଣିଛନ୍ତି ମଧ୍ୟ ଶ୍ରୀମନ୍ଦିରଙ୍କ କଥା। ସେଥିପାଇଁ ଏକଥା ପ୍ରତ୍ୟେକ ବ୍ୟକ୍ତିକୁ ଜଣାଇ ଦିଅନ୍ତୁ, ତଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ପାଇପାରିବେ। ଏହି ସୁନ୍ଦର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।